କୋଭିଡ-19 ଶେଷ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଯାଉଛି ଦର୍ଶକ ବନ୍ଧୁ। ଏହା ପରଠାରୁ ହୁଏତ କୋଭିଡ ଭୂତାଣୁ ରହିପାରେ, କିନ୍ତୁ ମହାମାରୀ ଶେଷ ହୋଇଯିବ। ଏହା ସହିତ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ମଧ୍ୟ ବନ୍ଦ ହୋଇଯାଇପାରେ। ସାରା ପୃଥିବୀରେ ଜଣାଶୁଣା ମେଡିକାଲ ଜର୍ନାଲ ଲାନସେଟ୍ ପକ୍ଷରୁ କରାଯାଇଥିବା ଅନୁଧ୍ୟାନରୁ ଏହି ତଥ୍ୟ ମିଳିଛି। କୋଭିଡ ଭୂତାଣୁ କିନ୍ତୁ ଘୁରି ବୁଲୁଥିବ, ଟିକାର ପ୍ରଭାବରେ କମୁଥିବ, ଗୋଟିଏ ଗୋଟିଏ ସିଜନରେ କୋଭିଡର ପ୍ରଭାବ ଅନୁଭୂତ ହେଉଥିବ। ସବୁଠାରୁ ଅଧିକ ପ୍ରଭାବ ଶୀତ ଦିନରେ ଅନୁଭୂତ ହେବ, କିନ୍ତୁ ଭୂତାଣୁ ତାର ପ୍ରଭାବ ହରାଇବ। ଭୂତାଣୁର ପ୍ରଭାବ ସାଧାରଣ ଲୋକଙ୍କ ଉପରେ କମିବ, କାରଣ ବହୁ ସଂଖ୍ୟାରେ ଲୋକେ ଏହା ଭିତରେ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଯାଇଛନ୍ତି, ଟୀକା ନେଇଛନ୍ତି। ଆଉ ଏହି ପ୍ରତିଷେଧକ ବ୍ୟବସ୍ଥା ଭୂତାଣୁକୁ ଅଧିକ ସଂକ୍ରମିତ କରିବାର ସୁଯୋଗ ଦେବନି। ଆଗକୁ ଭଲ କ୍ୱାଲିଟିର ମାସ୍କ ଆଉ ସାମାଜିକ ଦୂରତା କୋଭିଡ ଲହର ସମୟରେ ମଣିଷକୁ ସୁରକ୍ଷା ଦେବ। ଏହା ଭିତରେ ସାରା ପୃଥିବୀରେ କୋଭିଡ-19ର ସୁରକ୍ଷା ଲାଗି ଅଭିନବ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି। ଅଷ୍ଟ୍ରିଆ ହେଉଛି ସେଇ ଦେଶ ଯିଏ ଫେବୃଆରୀ 1 ତାରିଖ ଠାରୁ ସମସ୍ତ 18 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟୀକା ନେବା ବାଧ୍ୟତାମୂଳକ କରିବା ପାଇଁ ଯାଉଛି। ଇଟାଲୀ 50 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ଟୀକା ନେବା ବାଧ୍ୟତାମୂଳକ କରିଛି। ଯେଉଁମାନେ ଆଇନକୁ ମାନିବେ ନାହିଁ, ସେମାନଙ୍କୁ ଜରିମାନା ଦେବା ପାଇଁ ପଡ଼ିବ। ଗ୍ରୀସରେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଟୀକା ବାଧ୍ୟତାମୂଳକ କରାଯାଇଛି। ୟୁରୋପର ଅନ୍ୟ ଦେଶଗୁଡ଼ିକରେ ଭ୍ୟାକ୍ସିନ୍ ପାସପୋର୍ଟକୁ ଅନେକ କ୍ଷେତ୍ରରେ ବାଧ୍ୟତାମୂଳକ କରାଯାଇଛି। ଅଷ୍ଟ୍ରିଆର ଆଇନ ଅନୁସାରେ ଗର୍ଭବତୀ ମହିଳା ଯେଉଁମାନେ କି ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଟୀକା ନେଇପାରିବେ ନାହିଁ, ଆଉ ଯେଉଁମାନେ କୋଭିଡରୁ ଆରୋଗ୍ୟ ହୋଇଛନ୍ତି, ସେମାନଙ୍କ ପାଇଁ ଟୀକା ବାଧ୍ୟତାମୂଳକ ହେବ ନାହିଁ। ଅଷ୍ଟ୍ରିଆର ସରକାର କହୁଛନ୍ତି, ଲୋକମାନେ ଟୀକା ନେଉଛନ୍ତି କି ନାହିଁ, ଆଇନ ଅନୁଯାୟୀ ଏ ସମ୍ପର୍କରେ କଡ଼ାକଡ଼ି ଯାଞ୍ଚ କରାଯିବ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ସଟଡାଉନ, ଲକଡାଉନ ଅପେକ୍ଷା ଟୀକା ଉପରେ ପୃଥିବୀର ଅନେକ ଦେଶ ଗୁରୁତ୍ୱ ଦେଉଛନ୍ତି। ଅର୍ଥାତ୍ ହୁଏତ ଆଗକୁ ଆଉ କୋଭିଡ କଟକଣା ଏଭଳି ନ ରହିପାରେ। ବ୍ରିଟେନ ଆଗକୁ କୋଭିଡ କଟକଣାକୁ କୋହଳ କରୁଛି। ଏଭଳିକି ସେଠାରେ ମାସ୍କ ପିନ୍ଧିବା ଆଉ ବାଧ୍ୟତାମୂଳକ ହେବ ନାହିଁ। କୋଭିଡର ପ୍ରକୋପ ସାରା ବିଶ୍ୱରେ ଥିବାବେଳେ ସରକାରଗୁଡ଼ିକଙ୍କର ଆଭିମୁଖ୍ୟ କିଭଳି ବଦଳି ଯାଉଛି, ତାହା ଏବେ ଏକ ନୂଆ ଟ୍ରେଣ୍ଡର ସୂଚନା ଦେଉଛି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆମ ସହିତ ସାମିଲ ହେଉଛନ୍ତି ଡକ୍ଟର ସୂର୍ଯ୍ୟ ଚୌଧୁରୀ। ଡକ୍ଟର ଚୌଧୁରୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଭାବୁଛନ୍ତି କି ଲାନସେଟ୍ ଜର୍ନାଲ ଠିକ୍ କହୁଛି, ହୁଏତ ଏ ହେଉଛି ଶେଷ ମାରାତ୍ମକ ଲହର, ଆଉ ପରବର୍ତ୍ତୀ ସମୟରେ ଲକଡାଉନ, ସଟଡାଉନ, ଏସବୁ ନାଇଟ୍ କର୍ଫ୍ୟୁ ଏ ସମ୍ପର୍କରେ ଆମେ ଆଉ ଚିନ୍ତା କରିବୁ ନାହିଁ, ସାରା ପୃଥିବୀ କଟକଣା ମୁକ୍ତ ହେବା ପାଇଁ ଯାଉଛି?
ନିଶ୍ଚିନ୍ତ ଭାବରେ ମନୋରଞ୍ଜନ ବାବୁ, ଯାହା ଆପଣ ତଥ୍ୟ ଦେଲେ ଏବେ, ଏଇ ଯେଉଁ କୋଭିଡ଼ର ଯେଉଁ ମହାମାରୀ ଓମିକ୍ରନ୍ ଜନିତ ଯେଉଁ ଲହରୀ ଆସିଛି, ଏଇଟା ବୋଧହୁଏ ଏଇ ପ୍ୟାଣ୍ଡେମିକ୍ର, ଏଇ କୋଭିଡ଼-19ର ଏଇଟା ସବୁଠୁ ମାରାତ୍ମକ ଏବଂ ସବୁଠୁ ଘନିଷ୍ଠ, ସବୁଠୁ ବିସ୍ଫୋରକ, ଜଟିଳ ଏବଂ ଶେଷ ଲହରୀ ହେଇପାରେ, ଏଇଟା ଆମେ ଆଶା କରୁଛେ। ଏବଂ ଯାହା ବି ଆମେ ତଥ୍ୟ ଦେଖୁଛେ, ବିଭିନ୍ନ ଦେଶ କଥା କୁହନ୍ତୁ, ଆମ ଦେଶ କଥା କୁହନ୍ତୁ, ଯଦିଓ ଓମିକ୍ରନ୍ ସଂକ୍ରମଣ ବଢ଼ିବାରେ ଲାଗିଛି, ବହୁତ ଜାଗାରେ ପିକ୍ ବି ପହଞ୍ଚିଗଲାଣି ଏବଂ କିଛି ସମୟ ପରେ ଆମେ ଲାଗୁଛି କିଛି ଦିନ ପରେ ଯେଉଁ ପ୍ଲାଟ୍ୟୁ ଫେଜ୍ ଅଛି, ଧୀରେ ଧୀରେ ଆମର ସଂକ୍ରମଣ ତଳମୁହାଁ ଗ୍ରାଫ ବି ଆରମ୍ଭ ହେବ ଏବଂ ମାର୍ଚ୍ଚ ଶେଷ ସୁଦ୍ଧା ଆମକୁ ଲାଗୁଛି ଆମେ ଗୋଟେ ତୃତୀୟ ଲହରୁ ବାହାରି ସାରିଥିବା। ଏବଂ ଯଦିଓ ଏଇ କୋଭିଡ ଭାଇରସ ଆମ ସହିତ ରହିବ, ନିଶ୍ଚିନ୍ତ ରହିବ ଏବଂ ଇଏ ବି ସୁନିଶ୍ଚିତ କି ଇଏ ବି ରୂପ ପରିବର୍ତ୍ତନ କରିବ, ନୂଆ ନୂଆ ମ୍ୟୁଟେସନ୍ ଆସିବ, ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ, କିନ୍ତୁ ଏତେ ଯେଉଁ ବିସ୍ଫୋରକ ଲହରୀ, ମାରାତ୍ମକ ଲହରୀ ଏମିତି ହେବ ନାହିଁ।
ଡକ୍ଟର ଚୌଧୁରୀ, ଆପଣ କାହିଁକି ଭାବୁଛନ୍ତି ଯେ ଏ ଓମିକ୍ରନ୍ ପରେ ଆଉ ମାରାତ୍ମକ ଲହରୀ ଆସିବ ନାହିଁ, ଯେଉଁ ଭାରିଏଣ୍ଟ ଆସିବ ସେ ନିଷ୍କ୍ରିୟ ହୋଇ ଆସିବ? ଆ ପଛରେ କ'ଣ ବୈଜ୍ଞାନିକ ଆଧାର ଅଛି?
ପ୍ରଥମେ ଆମେ ଜାଣିବା ଯେ ଓମିକ୍ରନ୍ ଯେତେବେଳେ ଆସିଲା, ଗୋଟେ ନୂଆ ଭାଇରସ, ନୂଆ ମ୍ୟୁଟାଣ୍ଟ, ଡେଲ୍ଟାଠୁ ଅଧିକ ମ୍ୟୁଟେସନ୍ ହେଲା ପରେ ବି ଯଦି ଅଧିକ ଲୋକ ସଂକ୍ରମଣ ହେଉଛନ୍ତି କିମ୍ବା ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, କିନ୍ତୁ ଲୋକ ଗୁରୁତ୍ୱର ହେଉନାହାନ୍ତି, ହସ୍ପିଟାଲ ବେଶୀ ଦରକାର ପଡ଼ୁନି। ଲୋକଙ୍କର ଯେଉଁ ଇନଫେକ୍ସନଟା ମୁଖ୍ୟତଃ ତଣ୍ଟିରେ ରହୁଛି, ଜ୍ୱର, ଥଣ୍ଡା, ଖାସ ହୋଇ ରହୁଛି, ଶ୍ୱାସନଳୀ ଭେଦ କରିପାରୁନି କିମ୍ବା ଫୁସଫୁସକୁ ଅଧିକ ମାତ୍ରାରେ ପ୍ରଭାବିତ କରିପାରୁନି, ଯଦି ସେମାନେ ବୃଦ୍ଧ ବୟସ୍କ କିମ୍ବା ଅନ୍ୟାନ୍ୟ ବହୁବିଧ ଆନୁଷଙ୍ଗିକ ରୋଗରେ ପୀଡ଼ିତ ନ ହେଇଛନ୍ତି। ଏବଂ ଯେଉଁମାନେ ଟୀକା ନେଇନାହାନ୍ତି, ସେମାନଙ୍କ କ୍ଷେତ୍ରରେ ଟିକେ ଗୁରୁତ୍ୱ ଦେଖାଉଛି। ଯେ ଏଇଟା ନୁହେଁ କି ଓମିକ୍ରନ୍ ଆମ ଉପରେ କିଛି ଦୟା କରିଦେଇଛି, ଏଇଥିପାଇଁ ଏ ଜିନିଷ ଦେଖାଦେଉଛି। ଯେହେତୁ ପୃଥିବୀର ବିଭିନ୍ନ ଦେଶରେ, ଆମ ଦେଶରେ ଟୀକାକରଣ ଦିଆହେଇଛି, ବହୁତ ଲୋକଙ୍କ ପାଖରେ ଗୋଟେ ଇମ୍ୟୁନିଟି ତିଆରି ହେଇଛି। ଡେଲ୍ଟା ସମୟରେ ଯେତେବେଳେ ଆମ ଦେଶରେ ଅତ୍ୟଧିକ ଲୋକ ପ୍ରଭାବିତ ଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଲୋକଙ୍କୁ ଭ୍ୟାକ୍ସିନ୍ ଦେବା ଆରମ୍ଭ କରିଛେ, ଏବେ ବୁଷ୍ଟର ଡୋଜ୍ ଦିଆଯାଉଛି। ତ ଯାହା ବି ହେଲେ ଲୋକମାନଙ୍କ ପାଖରେ ଗୋଟେ ଇମ୍ୟୁନିଟି ଅଛି, ସୁପର ଇମ୍ୟୁନିଟି ଆମ ଭାରତୀୟମାନଙ୍କ ପାଖରେ ଅଛି, ହାଇବ୍ରିଡ୍ ଇମ୍ୟୁନିଟି ଅଛି, ଯାହାଫଳରେ ଓମିକ୍ରନ୍ ଯଦିଓ ଅଧିକ ବଂଶ ବିସ୍ତାର କରୁଛି, ସଂକ୍ରମଣ କରୁଛି, କିନ୍ତୁ ଏତେ ଭୟାବହ ରୋଗ କରିପାରୁନାହିଁ। ଆମେ ଏଇଟା ବି ଦେଖୁଛେ, ଯେଉଁମାନେ ଟୀକା ନେଇନାହାନ୍ତି ସେମାନେ ବେଶୀ ଗୁରୁତ୍ୱ ହେଉଛନ୍ତି। ତେଣୁ ଏଇଟା ସରିବା ବେଳକୁ, ଯେତେବେଳେ ଓମିକ୍ରନ୍ର ଲହରୀ ସରିଯାଇଥିବ, ତ ଆଶା ଲାଗୁଛି ଭାରତରେ ବହୁତ ଲୋକଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇଥିବ, ପିଲାମାନଙ୍କ କ୍ଷେତ୍ରରେ ଟୀକାକରଣ ବି ଆରମ୍ଭ ହୋଇଯାଇଥିବ। ବର୍ତ୍ତମାନ ସରକାର ଆଲୋଚନା କରୁଛନ୍ତି 12ରୁ 14 ବର୍ଷ ପିଲାଙ୍କୁ କେମିତି ଟୀକା ଦେବେ। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା 5ରୁ 12 ବର୍ଷ ପିଲାଙ୍କୁ କେମିତି ଟୀକା ଦେବା। ତ ଟୀକାକରଣଟା ଏତେ ପର୍ଯ୍ୟାପ୍ତ ହୋଇଯାଇଥିବ, ଯାହାଫଳରେ ଆପଣଙ୍କର ଶୁଣିଥିବେ WHOର ଡାଇରେକ୍ଟର ଜେନେରାଲ ଅଛନ୍ତି, ସିଏ କହିଛନ୍ତି ଯେ ଏଇ ଯେଉଁ 2022 ସୁଦ୍ଧା ଲାଗୁଛି ଏଇ ଯେଉଁ ଲହରୀ କିମ୍ବା ପ୍ୟାଣ୍ଡେମିକ୍ ବହୁତ ମାତ୍ରାରେ କମିଯିବ, ଯଦି ପୃଥିବୀର ସବୁ ଦେଶକୁ ସମାନ୍ତରାଳ ଭାବେ ଟୀକାକରଣ କରାଯିବ। ଏଇଟା ଗୋଟେ
ଡକ୍ଟର ଚୌଧୁରୀ, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଏ ସମ୍ପର୍କରେ ଆଉ ଗୋଟିଏ ତଥ୍ୟ ନିକଟରେ ଅନ୍ତର୍ଜାତୀୟ ଖବରକାଗଜରେ ଆସିଥିଲା ଯେ ଯେତେ ସବୁ ନୂଆ ନୂଆ ଭ୍ୟାରିଏଣ୍ଟ ଆମେ ଦେଖୁଛୁ, ଆଜିର ଦିନରେ ଓମିକ୍ରନ୍ ଦେଖୁଛୁ, ଓମିକ୍ରନ୍ର ସୃଷ୍ଟି ଡେଲ୍ଟା ଠାରୁ ହେଇନାହିଁ, ଡେଲ୍ଟାର ସୃଷ୍ଟି ଉହାନ ଭାଇରସରୁ ହେଇନାହିଁ।
ସମସ୍ତ
ଅର୍ଥାତ୍ ପ୍ରତ୍ୟେକ ଭାଇରସ ନିଜସ୍ୱ ଢଙ୍ଗରେ ଉତ୍ପନ୍ନ ହେଉଛନ୍ତି, ନିଜ ଢଙ୍ଗରେ ସେମାନେ ସୃଷ୍ଟି ହେଉଛନ୍ତି। କେହି କାହା ସହିତ ନିର୍ଭରଶୀଳ ନୁହନ୍ତି ବା ଜଣେ ଆଉ ଗୋଟିଏ ଭାରିଆଣ୍ଟ ଆଉ ଗୋଟିଏ ଭାରିଆଣ୍ଟକୁ ଜନ୍ମ ଦେଉନି। ତ ସେଇ ଦୃଷ୍ଟିରୁ ଓମିକ୍ରନ୍ ଅପେକ୍ଷା ଆଉ ଏକ ଭୟଙ୍କର ଭୂତାଣୁ ହୁଏତ ଆସିପାରେ, ଏ ସମ୍ପର୍କରେ କୌଣସି ଗ୍ୟାରେଣ୍ଟି ଦେଇ ହେବ ନାହିଁ। ପାଣ୍ଡେମିକ୍ ଏଣ୍ଡେମିକ୍ ହେବ, ମହାମାରୀ ସରିଯିବ, ଏହା ଏକ ସବୁଦିନିଆ ରୋଗରେ ପରିଣତ ହେଇଯିବ କୋଭିଡ। ଏ ସମ୍ପର୍କରେ ଆଜିର ଦିନରେ ଠୋସ୍ ସବୁତ ଆମ ପାଖରେ କିଛି ନାହିଁ। ଆମେ କେବଳ ଅନୁମାନ କରୁଛୁ, ଅନ୍ଦାଜ ଲଗାଉଛୁ। ତ ଆପଣଙ୍କ ପାଖରେ କିଛି ବୈଜ୍ଞାନିକ ଆଧାର ଅଛି କି ଯେ ଯେତେବେଳେ ବିଭିନ୍ନ ପ୍ରଜାତିର ଭୂତାଣୁମାନେ ନିଜସ୍ୱ ଢଙ୍ଗରେ ସୃଷ୍ଟି ହେଉଛନ୍ତି ଏବଂ ଡେଲ୍ଟା ସହିତ ଓମିକ୍ରନ୍ର କୌଣସି ସମ୍ପର୍କ ନାହିଁ, ହୁଏତ କାଲି ସକାଳେ ଆଉ ଗୋଟିଏ ନୂଆ ପ୍ରଜାତିର ଭୂତାଣୁ ଆସିବ ଯେ ଡେଲ୍ଟା ଠାରୁ ହୁଏତ ଅଧିକ ଭୟଙ୍କର ହେଇପାରେ, ଏ ସମ୍ପର୍କରେ ଗ୍ୟାରେଣ୍ଟି କିଛି ଅଛି କି ଆମ ପାଖରେ ଯେ ଆଗକୁ ମାରାତ୍ମକ ଭୂତାଣୁ ଆଉ ହେବେ ନାହିଁ, ଉତ୍ପନ୍ନ ହେବେ ନାହିଁ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଭାଇରସ ହେଉଛି ଗୋଟେ ଅଦୃଶ୍ୟ ଶକ୍ତି। ସିଏ ଗୋଟେ RNA corona virus. RNA ଭାଇରସର ଗୁଣ ହେଉଛି ଆଣ୍ଟିଜେନିକ୍ ସିଫ୍ଟ, ଆଣ୍ଟିଜେନିକ୍ ଡ୍ରିଫ୍ଟ ମାଧ୍ୟମରେ ସେ ତାର ରୂପ ପରିବର୍ତ୍ତନ କରିବ, ମ୍ୟୁଟେସନ୍ କରିବ, ନୂଆ ନୂଆ ଭ୍ୟାରିଏଣ୍ଟ କରିବ। କିନ୍ତୁ ଯାହା ଆମେ ପୂର୍ବତଃ ଆମର ଯାହା ଗୋଟେ ଅଭିଜ୍ଞତା ରହିଛି, ଆମେ ଯେମିତି ଦେଖିଛେ ଗୋଟେ ଇନଫ୍ଲୁଏଞ୍ଜା ଭାଇରସ, ସିଏ ବି ଗୋଟେ RNA virus, ସିଏ ବି ଗୋଟେ ୱାନ୍ସ ଅପନ୍ ଏ ଟାଇମ୍ ବିଭିନ୍ନ ପ୍ରକାର ପ୍ୟାଣ୍ଡେମିକ୍ କରିଥିଲା। କିନ୍ତୁ କ'ଣ ହେଲା, ସମୟକ୍ରମେ ଯଦି ନୂଆ ନୂଆ ମ୍ୟୁଟେସନ୍ ହେଲା, ସିଏ ଦୁର୍ବଳ ହେଇ ଆସିଲା। ଦୁର୍ବଳ ହେଲା ଫଳରେ ସିଏ ଆମ ସୋସାଇଟିରେ ରହିଲା, କିନ୍ତୁ ଗୋଟେ ସାମାନ୍ୟ ଥଣ୍ଡା ଜ୍ୱର ରୋଗ ହେଇ ରହିଗଲା। ସେମିତି ଆମେ ଆଶା କରୁଛେ ଏଇ ଯେଉଁ କୋଭିଡ଼ ଭାଇରସ, କାଲି ସକାଳେ ଯାହା ବି ମ୍ୟୁଟେସନ୍ ହେଉ, ଆପଣ ଦେଖୁଥିବେ ଇନଫ୍ଲୁଏଞ୍ଜା ଭାଇରସ ପ୍ରତି ବର୍ଷ ନୂଆ ନୂଆ ମ୍ୟୁଟେସନ୍ ହେଉଛି, କିନ୍ତୁ ପ୍ୟାଣ୍ଡେମିକ୍ କିମ୍ବା ଲହରୀ ସୃଷ୍ଟି କରୁନି। ତେଣୁ କୋଭିଡ଼ ଭାଇରସ ମ୍ୟୁଟେସନ୍ ହେବ ଏବଂ ଆପଣ ଯେମିତି କହୁଥିଲେ କୌଣସି ମ୍ୟୁଟେସନ୍ ଏ ମ୍ୟୁଟେସନ୍ ସମ୍ପର୍କ ନାହିଁ। ଯଦିଓ କିଛିଟା ଜେନେଟିକ୍ ଷ୍ଟ୍ରକ୍ଚର ସମାନ ଥାଇପାରେ, କିନ୍ତୁ ସମସ୍ତଙ୍କ ରୂପ କିଛି ଅଲଗା ଅଲଗା ହେଇପାରେ। ଆଜି ଆପଣ ଦେଖୁଛନ୍ତି ଓମିକ୍ରନ୍ ଭାଇରସ 30ଟି ମ୍ୟୁଟେସନ୍ ହେଲା। ତାପରେ ଆମେ ଗୋଟେ ତଥ୍ୟ ପାଇଲେ ଗୋଟେ IHU ଗୋଟେ ନୂଆ ଭ୍ୟାରିଏଣ୍ଟ ହେଲା ଯାହାର 46 ମ୍ୟୁଟେସନ୍ ହେଲା। କାଲି ସକାଳେ ଗୋଟେ କାହାର 100 କିମ୍ବା 200 ମ୍ୟୁଟେସନ୍ ହେଇପାରେ। କିନ୍ତୁ ଯେତେବେଳେ ଲୋକ ଅଧିକ ପରିମାଣ ଟୀକା ନେଇସାରିଥିବେ, ସମସ୍ତଙ୍କ ପରେ କିଛି ଇମ୍ୟୁନିଟି ତିଆରି ହେଇଥିବ ଏବଂ ସେମାନଙ୍କ ପୂର୍ବ ଭ୍ୟାରିଏଣ୍ଟରେ ଯେତେବେଳେ ଲୋକ ସଂକ୍ରମିତ ହୋଇ ଗୋଟେ ନ୍ୟାଚୁରାଲ ଆଣ୍ଟିବଡି ତିଆରି ହେଇଥିବ, ତ ତାପରେ ଯେତେ ମ୍ୟୁଟେସନ୍ ଆସିବ, ଯଦିଓ ଲୋକ ସଂକ୍ରମିତ ହେବେ କିନ୍ତୁ ଏତେ ଗୁରୁତ୍ୱ ହେବେନି, କିନ୍ତୁ ଏତେ ହସ୍ପିଟାଲାଇଜେସନ୍ ହେବା କିମ୍ବା ଯେଉଁ ଲହରୀ ଭୟଟା ରହିବ ନାହିଁ।
ତ ସୂର୍ଯ୍ୟବାବୁ, ବର୍ତ୍ତମାନ ସମୟରେ ଇବୋଲା ଆମ ପାଖରେ ଅଛି କି ନାହିଁ? ଆମ ପାଖରେ ସ୍ୱାଇନ୍ ଫ୍ଲୁ ଅଛି କି ନାହିଁ? ଆମ ପାଖରେ ଏଡ୍ସ ଅଛି କି ନାହିଁ? ତ ଏସବୁ ଭାଇରସ ଆମ ସହିତ ଅଛନ୍ତି ଏବଂ ସେମାନେ ଆଜିର ଦିନରେ ବି ଭୟଙ୍କର ଭାଇରସ। ଇବୋଲା ଯଦି ଜଣଙ୍କ ପାଖକୁ ଆସେ, ଯଦି ଜଣେ କିଏ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୁଅନ୍ତି, ଜଣେ କିଏ ଯଦି ଆଜି ଏଡ୍ସରେ ଆକ୍ରାନ୍ତ ହୁଅନ୍ତି, ମୂଳରୁ ଯାହା ଥିଲା ଆଜିର ଦିନରେ ସେଇଆ ଅଛି ନା ଟିକେ ସେମାନଙ୍କର ଭୟଙ୍କର ରୂପ କମିଯାଇଛି ଭୂତାଣୁର?
ନାଇଁ, ଠିକ କଥା କହିଲେ। ଯେମିତି ଏ ଭାଇରସ ଆମ ସହିତ ଅଛି, କୋଭିଡ଼ ଭାଇରସ ବି ଆମ ସହିତ ରହିବ। ଯେମିତି ମଝିରେ ଏମାନେ ଉତ୍ପାତ କରୁଛନ୍ତି, ଲୋକ ଗୁରୁତ୍ୱ ରହୁଛନ୍ତି, କୋଭିଡ଼ରେ ବି ସେମିତି ଲୋକ ଗୁରୁତ୍ୱ ହେବେ। କିନ୍ତୁ ଆମେ ଦେଖିଲେ କୋଭିଡ଼ର ଯେଉଁ ପ୍ୟାଣ୍ଡେମିକ୍ ୱେଭ୍ଟା ଯେଉଁ ମାତ୍ରାରେ ଥିଲା, ଯେତେବେଳେ ଆମେ ଟୀକା ଦେଇ ଦେଉଛେ, ଲୋକମାନଙ୍କ ପାଖରେ ଗୋଟେ ସେଇ ଭାଇରସ ବିରୁଦ୍ଧରେ, ପର୍ଟିକୁଲାର ସେଇ ଭାଇରସ ବିରୁଦ୍ଧରେ ଗୋଟେ ଟୀକା ଲୋକଙ୍କ ପାଖରେ ତିଆରି ହେଉଛି, ତ ନିଶ୍ଚିନ୍ତ ଭାବରେ ଯଦି ଆଗକୁ ଭ୍ୟାରିଏଣ୍ଟ ଆସେ କିମ୍ବା ମ୍ୟୁଟେସନ୍ ଆସେ, ଏତେ ଗୁରୁତ୍ୱ ହେବେନି। କିନ୍ତୁ ଏଇଟା କହିବା ବି ଡିଫିକଲ୍ଟ କି ସେମିତି ଆମେ 100% ସିଓର ହେବାନି। ସେଥିପାଇଁ ଆମେ ବାରମ୍ବାର ଉପଦେଶ ଦେଉ ଯେ ଆମେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା ସବୁବେଳ ପାଇଁ ମାନିବା। କାଲି ଲହରୀ କମିଗଲେ ବି ଆମକୁ ମାନିବାକୁ ପଡ଼ିବ। ଯଦିଓ କିଛି ଗୋଟେ ନୂଆ ମ୍ୟୁଟେସନ୍ ଆସିଗଲା, କିନ୍ତୁ ଘାତକ ମ୍ୟୁଟେସନ୍ ଆସିଗଲା, ଆମେ ସଂକ୍ରମଣଟାକୁ ବହୁତ ମାତ୍ରା ଅଟକେଇ ଦେଇପାରିବା। ତେଣୁ ସଂକ୍ରମଣ ରୂପ କ'ଣ କହିବା କଷ୍ଟକର। ଆପଣ ଯେଉଁ ଜିନିଷ କହୁଛନ୍ତି ଠିକ୍ କଥା, ଯଦି ଭାଇରସ ବାରମ୍ବାର ମ୍ୟୁଟେଟ୍ ହୁଏ କିମ୍ବା ଅଧିକ ବଂଶ ବିସ୍ତାର କରେ, ହୁଏତ କିଛି ଗୋଟେ କ୍ଷତିକାରକ କିମ୍ବା ଗୋଟେ ନୂଆ ଭୂତାଣୁ ସୃଷ୍ଟି ହେଇପାରେ, ଯେଉଁଟାକି ଆମ ପାଇଁ ବେଶୀ ବିପଦ ହେଇପାରେ। କିନ୍ତୁ ଆମେ ଦେଖିବା ପ୍ରଥମ ଦୁଇଟା ଲହରୀ ଏବଂ ଏ ଲହରୀ କମ୍ପେୟାର କଲେ, ଆମେ ଯଦି ଟୀକା ଲୋକଙ୍କୁ ଦେଇସାରିଛେ ଏବଂ ପ୍ରତ୍ୟେକ ଟୀକାର, ଆପଣ ଯେମିତି ଲାନସେଟ୍ କଥା କହୁଥିଲେ, ଆମେ ଲାନସେଟ୍ ଜର୍ନାଲ ଦେଖିଲେ ଯଦି ଦୁଇଟା ଡୋଜ୍ ଦେଉଥିଲେ ସେ ଡେଲ୍ଟା ବିରୁଦ୍ଧରେ କାମ କରୁଥିଲା, କିନ୍ତୁ ସେଇ ଦୁଇଟା ଡୋଜ୍ ଓମିକ୍ରନ୍ ବିରୁଦ୍ଧରେ କାମ କଲାନି। ଯେତେବେଳେ ଆମେ ବୁଷ୍ଟର ଦେଲେ ସେ ସମାନ କାମ କଲା ଓମିକ୍ରନ୍ ବିରୁଦ୍ଧରେ, ଯେମିତି ଦୁଇଟା ଡୋଜ୍ ଡେଲ୍ଟା ଏଗେନ୍ଷ୍ଟରେ କାମ କରୁଥିଲା। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ନୂଆ ନୂଆ ଭୂତାଣୁ ଆସିବ, ଆମକୁ ହୁଏତ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମକୁ ଆହୁରି ବଢ଼ାଇବାକୁ ପଡ଼ିବ, ହୁଏତ ଆହୁରି ବୁଷ୍ଟର ଡୋଜ୍ ଦରକାର ପଡ଼ିପାରେ। ତେଣୁ ଆମେ ଯଦି ସେଇ ମାତ୍ରାରେ ଭ୍ୟାକ୍ସିନେସନ୍ ଦେବା, ଲୋକଙ୍କ ପାଖେ ଇମ୍ୟୁନିଟି ରହିବ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର। ଯଦି ଆମେ ସେଇ SMS ଫର୍ମୁଲାକୁ ମାନିବା, ତ ଯାହା ବି ଭ୍ୟାରିଏଣ୍ଟ ସୃଷ୍ଟି ହେଉ, ହୁଏତ ଆମ ପାଖରେ ରହିବ କୋଭିଡ, କିନ୍ତୁ ମୋତେ ଆଶା ଲାଗୁଛି ଏଇଟା ଯେମିତି ଇନଫ୍ଲୁଏଞ୍ଜା କିମ୍ବା ସାଧାରଣ ଥଣ୍ଡା ଜ୍ୱର ରୋଗ ଯେମିତି ଅଛି, ସେମିତି ହେଇକି ରହିଯିବ। ଏବଂ ସେଇଟା ସେବେ ପସିବଲ।
ସୂର୍ଯ୍ୟବାବୁ, ବର୍ତ୍ତମାନ ଯାହା ଖବର ଆସୁଛି, ୟୁରୋପର ଅନେକ ଦେଶରେ ଭ୍ୟାକ୍ସିନ ନେବା ବାଧ୍ୟତାମୂଳକ ହୋଇଗଲାଣି, ଟୀକା ନେବା ବାଧ୍ୟତାମୂଳକ ହେଲାଣି। ପ୍ରଥମ ଥର ପାଇଁ ଅଷ୍ଟ୍ରିଆ ୟୁରୋପ ମହାଦେଶରେ ଇଏ ଗୋଟିଏ ଆଇନ ତିଆରି କରିଛି। ଫେବୃଆରୀ 1 ତାରିଖରୁ ଏଟା ଲାଗୁ ହେବା ପାଇଁ ଯାଉଛି ଯେ ଏ ଦେଶରେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ଟୀକା ନେବା ପାଇଁ ବାଧ୍ୟ, ନହେଲେ ଆପଣ ଜୋରିମାନା ଦେବେ। ପୋଲିସ ଆସିକରି ଆପଣଙ୍କ ଘରୁ ବାନ୍ଧି ନେବ, ଆପଣଙ୍କୁ ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ। ଆପଣ ଯଦି ଏ ଦେଶରେ ରହିବେ, ତାହେଲେ ଆପଣ ଭ୍ୟାକ୍ସିନ୍ ନେବା ପାଇଁ ବାଧ୍ୟ। ମୁଁ ଯାହା କିଛି ସମୟ ତଳେ କହୁଥିଲି, ଇଟାଲୀରେ ମଧ୍ୟ ଏକା କଥା ହୋଇଛି, 50 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ଟୀକା ନେବା ବାଧ୍ୟ। ଏବଂ ଆପଣ ଦେଖୁଛନ୍ତି ୟୁରୋପ ମହାଦେଶରେ ଅନେକ ଜାଗାରେ ଟୀକା ଉପରେ ସେମାନେ ବେଶୀ ଗୁରୁତ୍ୱ ଦେଉଛନ୍ତି ଯେ କୋଭିଡ ତ ଆମ ସହିତ ରହିବ, ଆପଣ ଟୀକାକୁ କମ୍ପଲସରି କରିଦିଅନ୍ତୁ। ପରବର୍ତ୍ତୀ ସମୟରେ କ'ଣ ହେବ ନା ଭାଇରସ ସହିତ ଲଢ଼ିବା ପାଇଁ ସୁବିଧା ହେବ, ଆମେ ଆଉ ଲକଡାଉନ ସଟଡାଉନ କରିବୁ ନାହିଁ। ତ ପ୍ରଶ୍ନ ହେଉଛି ଯେ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁରୁ ବଞ୍ଚିବା ପାଇଁ ଟୀକାକୁ ବାଧ୍ୟତାମୂଳକ କରାଯିବା ଉଚିତ କି?
ବର୍ତ୍ତମାନ ଦେଖନ୍ତୁ, ୟୁରୋପିଆନ୍ କଣ୍ଟ୍ରି, ଆମେରିକାନ କଣ୍ଟ୍ରିରେ ସେମାନେ ଯାହା ନିୟମ କରିଛନ୍ତି, ମୋତେ ତ ଗୋଟେ ଆଡ଼ୁ ଠିକ୍ ଲାଗୁଛି ଏବଂ ଟୀକାର ଉପକାରିତା କ'ଣ ଆମେ ସେଇଟା ଅଳ୍ପ ବହୁତ ଜାଣିସାରିଛେ ଏବଂ ଓମିକ୍ରନ୍ ପରିସ୍ଥିତିରେ ଆମେ ସେଇଟା ବୁଝିଗଲେ। ତେଣୁ ଭାରତରେ ଏପର୍ଯ୍ୟନ୍ତ ବି ଟୀକାକୁ କମ୍ପଲସରି କରାଯାଇ ନାହିଁ ଏବଂ ବହୁତ ଜାଗାରେ ବି ଆମର ଅନ୍ୟାନ୍ୟ ଯେଉଁ ଟୀକା ଅଛି ତାକୁ ବି କମ୍ପଲସରି କରାଯାଇଛି। ଯେମିତି ଆପଣ ଗୋଟେ କୌଣସି ହସ୍ପିଟାଲ ଆସିବେ, ଯଦି କିଛି ଅପରେସନ୍ ହେବା ଆଗରୁ ଆମର ଆପଣଙ୍କର ଯେଉଁ ଆମର ଯେଉଁ ଟେଷ୍ଟ କିଛି କମ୍ପଲସରି ଟେଷ୍ଟ କରାଯାଏ, ବା ଆମର ହେପାଟାଇଟିସ୍ ଭ୍ୟାକ୍ସିନ୍ କଥା କୁହନ୍ତୁ କିମ୍ବା ପିଲାମାନଙ୍କ କ୍ଷେତ୍ରରେ ଯେଉଁ ଇମ୍ୟୁନାଇଜେସନ୍ ସିଡ୍ୟୁଲରେ ଯେଉଁ କମ୍ପଲସରି ପୋଲିଓ ଭ୍ୟାକ୍ସିନ୍ କିମ୍ବା ବିସିଜି ଭ୍ୟାକ୍ସିନ୍ ଅଛି, ଯେମିତି କମ୍ପଲସରି କରାହେଉଛି, ମୋତେ ଲାଗୁଛି ଯଦି ଆମେ ଆଉ ଗୋଟେ ପ୍ୟାଣ୍ଡେମିକ୍ର ଲହରୀ ବଞ୍ଚିବାକୁ ଚାହୁଁଛେ, ତ ଆମ ଦେଶରେ ବି ସେ ନିୟମ କରିଦେବା କଥା ଯେ କମ୍ପଲସରି ସମସ୍ତଙ୍କୁ ଟୀକା ଦେବାକୁ ଯାହା ବି ହେଲେ ପଡ଼ିବ। ଯାହାଫଳରେ ଯେଉଁ ଲୋକମାନଙ୍କ ମଧ୍ୟରେ ଯେଉଁ ଆମେ ଟୀକାର ଗୋଟେ ବର୍ଷ ପହଞ୍ଚିଗଲା ପରେ ବି ଲୋକମାନଙ୍କ ମନରେ ଏବେ ବି ଦ୍ୱନ୍ଦ୍ୱ ରହିଛି, କୁଣ୍ଠାବୋଧ ରହିଛି ଯେ ଆମେ ଟୀକା ନେବୁନୁ, ଟୀକା ନେଲେ ଗୁରୁତ୍ୱର ହେଇଯାଉଛୁ, ଟୀକାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି ସେଇଟା ନିଶ୍ଚିନ୍ତ ଭାବରେ ବହୁତ ଭାବେ ଦୂର ହୋଇପାରିବ। ତେଣୁ ପ୍ରଥମ ଜିନିଷ ହେଉଛି କମ୍ପଲସରି ତ ଆମ ଭାରତ ଭଳିଆ ଗୋଟେ ଜନବହୁଳ ଦେଶରେ ଆଇନଗତ ସେଟାକୁ କମ୍ପଲସରି କରିବା କେତେ ଦୂର ଯଥାର୍ଥ ସେଇଟା କହିବା କଷ୍ଟକର। କିନ୍ତୁ ସାଧାରଣ ଜନତାଙ୍କୁ ଆହ୍ୱାନ ରହିବ, ଯଦି ଆମେ ଏମିତି ଗୋଟେ ମହାମାରୀ ଦେଖିବାକୁ ଆଉ ନ ଚାହୁଁଛେ, ଯଦି ଆମେ ଚାହୁଁଛେ କୋଭିଡଟା ଆମ ସହିତ ଗୋଟେ ଥଣ୍ଡା ଜ୍ୱର କିମ୍ବା ଯେଉଁ ସାମାନ୍ୟ ଇନଫ୍ଲୁଏଞ୍ଜା ଫ୍ଲୁ ଭଳିଆ ଗୋଟେ ରୋଗ ହେଇକି ରହିଯାଉ, ଆମେ ଗୁରୁତ୍ୱର ହେବାନି, ତ ସମସ୍ତଙ୍କୁ ଆଗଭର ହେଇ ଟୀକା ନେବାକୁ ପଡ଼ିବ। ଏବଂ ଲାଜ ଲାଗୁଛି, ଏବେ ବି 10% ଲୋକ ଆମ ଭାରତରେ ଅଛନ୍ତି ଯିଏକି ପ୍ରଥମ ଡୋଜ୍ ନେଇନାହାନ୍ତି। ସେଇଟା ନିହାତି ଭାବରେ ଏ ସମୟରେ ଗୋଟେ ଲଜ୍ଜାକର କଥା ଏବଂ ଗୋଟେ ଦୁଃଖ କଥା।
କିନ୍ତୁ ପୃଥିବୀର ଅନେକ ଦେଶରେ ଆଉ ଗୋଟିଏ କଥା କରାଯାଇଛି। ପୃଥିବୀର ଅନେକ ଦେଶରେ ଯେଉଁ ଲୋକମାନେ ଟୀକା ନେଇନାହାନ୍ତି ସେମାନଙ୍କୁ ପବ୍ଲିକ ପ୍ଲେସ୍କୁ ବାରଣ କରାଯାଉଛି। ଆପଣ ଯଦି ଟୀକା ନ ନେବେ ତାହେଲେ ଆପଣ ମଲ୍କୁ ଯାଇପାରିବେ ନାହିଁ। ଆପଣ ଯଦି ଟୀକା ନ ନେବେ ତାହେଲେ ଆପଣ ପବ୍ଲିକ ଟ୍ରାନ୍ସପୋର୍ଟରେ ଯାଇପାରିବେ ନାହିଁ। ଆପଣ ଯଦି ଟୀକା ନ ନେବେ ଆପଣ ତାହେଲେ ସରକାରୀ ଅଫିସକୁ ଯାଇପାରିବେ ନାହିଁ। ଏଇଭଳି କଡ଼ା କଟକଣା ବହୁ ରାଷ୍ଟ୍ରରେ ହେଲାଣି ଯେ ଟୀକା, ମୁଁ ଯାହା କିଛି ସମୟ ତଳେ କହୁଥିଲି, ଭ୍ୟାକ୍ସିନ୍ ପାସପୋର୍ଟ, ଆପଣ ଯୁଆଡ଼େ ଯିବେ ଆପଣ ଗୋଟିଏ ପାସପୋର୍ଟ ଧରିକି ଯାଉଥିବେ, ଯେଉଁଥିରେ ଲେଖାଯାଇଥିବ ଯେ ଆପଣ ଟୀକା ନେଇଛନ୍ତି, ଆପଣ କେବେ ଟୀକା ନେଇଛନ୍ତି, କେବେ ବୁଷ୍ଟର ଡୋଜ୍ ନେଇଛନ୍ତି, ତାହା ଲିପିବଦ୍ଧ ହୋଇ ରହିବ ଏବଂ ଏହା ଆପଣଙ୍କର ନୂଆ ପରିଚୟ ପତ୍ର ହେବ। ଯଦି ଆପଣ ଟୀକା ନ ନେବେ ତାହେଲେ ଅନେକ ଗୁଡ଼ିଏ ଜାଗାକୁ ଆପଣ ଥିଏଟରକୁ ଯାଇପାରିବେ ନାହିଁ, ଫିଲ୍ମ ହଲ୍କୁ ଯାଇପାରିବେ ନାହିଁ, ସରକାରୀ ଅଫିସକୁ ଯାଇପାରିବେ ନାହିଁ, ଟ୍ରେନ୍ରେ ଯାଇପାରିବେ ନାହିଁ, ଫ୍ଲାଇଟ୍ରେ ଯାଇପାରିବେ ନାହିଁ। ଏ ହେଉଛି ନିୟମ କଡ଼ାକଡ଼ି କରାଯାଉଛି। ଆପଣ ଘରେ ରହିବେ, କେବଳ ନିତ୍ୟ ବ୍ୟବହାର୍ଯ୍ୟ ଜରୁରୀକାଳୀନ ଜିନିଷପତ୍ର ଆଣିବା ପାଇଁ ଷ୍ଟୋରକୁ ଯାଇପାରିବେ, ବଜାରକୁ ଯାଇପାରିବେ, କିନ୍ତୁ ମଲ୍ ଭିତରକୁ ଯାଇପାରିବେ ନାହିଁ। ଆପଣଙ୍କ ଉପରେ କଟକଣା ରହିବ। ଆପଣ ଭାବୁଛନ୍ତି କି ଏଭଳି ଏକ ସମୟ ଆସିଯିବାକୁ ଯାଉଛି, ଆସିବା ପାଇଁ ଯାଉଛି, ଯେତେବେଳେ ଆମକୁ ଏଇ କଟକଣା ହୁଏତ ଲାଗୁ କରାଯାଇପାରେ?
ନିଶ୍ଚିତ ଭାବରେ କଲେ କୌଣସି ଭୁଲ ହେବନି। ଆମେ ଦେଖିଛେ 160 କୋଟି ଡୋଜ୍ ପାଖାପାଖି ଆମ ଭାରତରେ ଦେଲେଣି କୋଭାକ୍ସିନ୍ କିମ୍ବା କୋଭିସିଲ୍ଡ। ସେମିତି କୌଣସି ରୋଗୀ ଗୁରୁତର ହେବା କିମ୍ବା ସେମିତି କୌଣସି ସିଭିଅର ପାର୍ଶ୍ୱ ପ୍ରତିକ୍ରିୟା ଆମେ ଦେଖିବାକୁ ପାଇନେ। ସରକାର ଏଥିପାଇଁ ଜିନିଷକୁ କମ୍ପଲସରି କରୁନାହାନ୍ତି, ହୁଏତ କେଉଁଠି ନା କେଉଁଠି ମନେ ଡର ରହୁଛି, କାଳେ ଯଦି କୌଣସି ଲୋକଙ୍କୁ ପାର୍ଶ୍ୱ ପ୍ରତିକ୍ରିୟା ହେବ, ଗୁରୁତର ହେବ। ତେଣୁ କମ୍ପଲସରି କରିବାଟା ସେ ଜିନିଷ ଡିଫିକଲ୍ଟ, ଯେହେତୁ ଏପର୍ଯ୍ୟନ୍ତ ଯାକେ କୌଣସି ଯାକ ଆମ ଭ୍ୟାକ୍ସିନ୍ ଫୁଲ୍ ପ୍ରୁଫ୍ ଆପ୍ରୁଭାଲ୍ ହେଇନି। ଏପର୍ଯ୍ୟନ୍ତ ବି କୋଭାକ୍ସିନ୍, କୋଭିସିଲ୍ଡକୁ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ଦିଆଯାଇଛି। ହୁଏତ ନିକଟରେ ସରକାର ଏଟାକୁ ମାର୍କେଟରେ ବିକ୍ରି କରିବା ପାଇଁ ଅନୁମତି ଦେଇଛନ୍ତି। ତ ମୋତେ ଲାଗୁଛି ଆଗତ ଦିନ ଗୁଡ଼ା ଯେତେ ଆମ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ପଳେଇ ଆସିବ, କୋଭାକ୍ସିନ୍, କୋଭିସିଲ୍ଡ କିମ୍ବା ଅନ୍ୟାନ୍ୟ ଯାହା ଟୀକା ଆମ ଦେଶରେ ତିଆରି ବି ହେଉଛି କିମ୍ବା ଯାହା ବି ପାଇପଲାଇନ୍ ଅଛି, ଆମ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ପଳେଇ ଆସିବ ଏଇଟା 100% ଇଫେକ୍ଟିଭ କିମ୍ବା ସେଫ୍ଟି ବୋଲି, ତ ନିହାତି ଭାବରେ ସରକାର ଏସବୁ ଜିନିଷକୁ ପୁଣି ଆଗକୁ କମ୍ପଲସରି କରିବେ ଏବଂ ଯେମିତି ବିଦେଶରେ କରାଯାଇଛି ସେମିତି ଆମ ଦେଶରେ କରିବାକୁ ପଡ଼ିବ। ଆମ ଦେଶରେ ଯଦି ସାରା ଦେଶରେ ଆମେ ନିୟମ କରିପାରିବା,
ତାହେଲେ ହୁଏତ କୋଭିଡ ବିରୁଦ୍ଧରେ ଆମେ ସଫଳତାର ସହିତ ଲଢ଼ିପାରିବା।
ଦେଶରେ ଆମେ ଦେଖିଲେ
ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କ ମତାମତ ପାଇଁ।